Reporters Today, Odisha's fastest growing web news channel.
ଓଡ଼ିଶାରେ ମୋଦି ହାୱା ପ୍ରବଳ ହେବାରେ ଲାଗିଛି। ଓଡ଼ିଶାବାସୀ ଚଳିତ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବେ ଓ ମୋଦି ସରକାର ଗଢ଼ିବା ଅନୁରୋଧ ଗ୍ରହଣ କରିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଯୌନ କେଳଙ୍କାରୀରେ ରାଜ୍ୟ ଆଗରେ ରହିଥିବା ବେଳେ ବିଜେଡି ଏପରି କେଳଙ୍କାରୀରେ ସମ୍ପୃକ୍ତ ନେତାଙ୍କୁ ପ୍ରାର୍ଥୀ କରିଛି ବୋଲି ଅଭିଯୋଗ କରିଛନ୍ତି ପ୍ରଧାନ।
ଓଡ଼ିଶାରେ ମୋଦି ଲହର ଆରମ୍ଭ ହୋଇଗଲାଣି। ଓଡ଼ିଶାର ଲୋକ, ଓଡ଼ିଆ ଲୋକମାନେ ଦେଶରେ ଏକ ନିର୍ଣ୍ଣାୟକ ସରକାର ପାଇଁ, ଓଡ଼ିଶାରେ ବି ଏକ ନିର୍ଣ୍ଣୟ ନେଉଥିବା ସରକାର ପାଇଁ ନରେନ୍ଦ୍ର ମୋଦିଙ୍କ ଡବଲ ଇଞ୍ଜିନର ଅନୁରୋଧକୁ ଏଥର ଗ୍ରହଣ କରିବେ, ଏଇଟା ଆମର ପୁରା ବିଶ୍ୱାସ। ପ୍ରଥମ ଫେଜ୍ର ନିର୍ବାଚନ ପ୍ରଚାର ଆଉ କିଛି ଘଣ୍ଟା ପରେ ଶେଷ ହେବ। ନିର୍ବାଚନ ପ୍ରଚାର ଜୋରଦାର ହେଇଛି। ଆମର ପୁରା ବିଶ୍ୱାସ, ଏଥର ପ୍ରଥମ ଫେଜ୍ର ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଅଦ୍ଭୁତପୂର୍ବ ସଫଳତା ମିଳିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।